ଫ୍ରେଣ୍ଡସ୍, ଆକ୍ଚୁଆଲି ନା ସୁଶାନ୍ତ ସବୁ ବର୍ଷ ଇଣ୍ଡିଆରେ ଯେତେବେଳେ ଥିଲେ, ସବୁ ବର୍ଷ ସିଏ ଯାଉଥିଲେ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ନା। ତ ଏ ବର୍ଷ ଆଉ ନା ସିଏ ଯାଇପାରୁଛନ୍ତି ନା ତାଙ୍କ ଭାଇମାନେ। ଲାଷ୍ଟ ଇୟର ତାଙ୍କ ଭାଇମାନେ ଯାଉଥିଲେ, କିନ୍ତୁ ୟାଙ୍କ ପାଇଁ ବି ଡାକି ଦଉଥିଲେ। କିନ୍ତୁ ଏଇଥର କିଏ ବି ଯାଇପାରୁନାହାନ୍ତି, ତ ଜାଣିଥିବେ କରୋନା ପାଇଁ। ତ ସେଇଥିପାଇଁ ଇଏ ଟିକେ ବହୁତ ମିସ୍ କରୁଥିଲେ। ମୁଁ କହିଲି, ଚାଲ ମୁଁ ଆଜି ତମ ପାଇଁ ବନେଇଦେବି ବ୍ଲଗରେ ଗୋଟେ ଶ୍ରାବଣ ମାସ ସୋମବାର।
ବୋଲବମ ଏଇଠି ପାଳନ ହବ।
ବୋଲବମ ପାଇଁ ଶିବଲିଙ୍ଗ ତ ଆମର ନାହିଁ, ତ ମୁଁ ତାକୁ ହଳଦୀରେ ହିଁ ବନେଇବି, କାହିଁକିନା ଠାକୁରମାନଙ୍କୁ ତ ହଳଦୀରେ ହିଁ ବନାଯାଏ, ଆପଣ ଜାଣିଥିବେ। ତ ତାକୁ ଶିବଲିଙ୍ଗ ଗୋଟେ ଛୋଟଟେ ବନେଇବି ଆଉ ମୋ ପୁଅର ସୁଶାନ୍ତର ସେଠି ପାଣି ଢାଳିବେ। ତ କ୍ଷୀର ଢାଳିଲେ ବି ହବ ବୋଧେ ଲାଗୁଛି। ତ ଚାଲନ୍ତୁ ଦେଖିବା, ଏବେ ବନଉଛି ହଳଦୀରେ ଆଉ ସୁଶାନ୍ତଙ୍କ ଆଶା ବି ପୂରଣ ହେଇଯିବ। ତ ମୁଁ କହିଲି, ଚାଲ ତମ ମନ ଯଦି ସେଇଠି ଅଛି, ମୁଁ ତମ ମନ ଖୁସି କରିଦିଏ। ଏଇ ତ ସିଏ ପୁରା ଖୁସ ଶୁଣିଦେଲେ ଯେତେବେଳେ ମୁଁ ଆଜି ଶିବଲିଙ୍ଗ ବନେଇବି, ଇଏ କରିବି, ସିଏ ପୁରା ଖୁସ, ତାଙ୍କ କାମରେ ବିଜି ହେଇଯାଇଛନ୍ତି।
ଭୋଲା ଶଙ୍କର କପିଲେଶ୍ୱର, ତୁମେ ତ ତ୍ରିଶୂଳଧାରୀ।
ତ ଫ୍ରେଣ୍ଡସ୍, ହଳଦୀରେ କରୁଛି ଠାକୁର ଆଉ ସେ ଉପରେ ମୁଁ ଶିଳ ଦେବି। ମୋ ପାଖରେ ଛୋଟ ଶିଳ ଯେମିତି ମୁଁ ଛେଚା ଛେଚି କରିବାକୁ ରଖିଛି, ସେଇଟାକୁ ଦେଇକି ତାପରେ ମାନେ ଶିବଲିଙ୍ଗ ଟାଇପ୍ର ସଜେଇ ନେବି। ତ ଦେଖନ୍ତୁ କେତେ ସୁନ୍ଦର ସେ ବନି ଯାଇଛନ୍ତି ଶିବଲିଙ୍ଗ। ସୁଶାନ୍ତଙ୍କ ଖୁସି ପାଇଁ ମୁଁ ତାଙ୍କ ମନ ମାନେ ଇଚ୍ଛା ପୂରଣ କରିବା ପାଇଁ କେତେ କ'ଣ ପରିଶ୍ରମ କଲି। ସେଇ ଖୁସିରେ ଗୋଟେ ଗୋଟେ ଲାଇକ୍ ତ କରିବେ ଆଉ ଆମକୁ ଟିକେ ଉତ୍ସାହିତ କରନ୍ତୁ। ଆପଣମାନଙ୍କୁ ମୁଁ କିଛି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଭିଡ଼ିଓ ପକାଉଛି, ସବୁ ପୂଜା ପର୍ବ ଆପଣମାନଙ୍କର ସବୁ ଇଏ ପାଇଁ ବି ପକାଉଛି। ଆଉ ଏଇଟା ତ ମୁଁ ଭାବିନଥିଲି ବି ମୁଁ ପକେଇବି, କାହିଁକିନା ମୋର ମୁଣ୍ଡରେ ଏତେ ଆଇଡ଼ିଆ ବି ନଥିଲା। କିନ୍ତୁ ସୁଶାନ୍ତ ଯେତେବେଳେ ଆଉ ଟୁଲୁ ଯାଇଛୁ ନା ନାହିଁ, ଟୁଲୁ ଆଉ ଲାଷ୍ଟ ଟାଇମ୍ ଯାଇଥିଲୁ, ସେ ଫଟୋ କାଢ଼ିକି ଦେଖୁଥିଲେ 2 ଦିନ ତଳେ। ତ ମୁଁ କହିଲି, ଏତେ ମିସ୍ କରୁଛ, ତ ମୁଁ ଚାଲ ବ୍ଲଗ୍ ଗୋଟେ ବନେଇଦେବି ଆଉ ଏମିତି ଠାକୁରଙ୍କ ପାଇଁ ଗୋଟେ ଇଏ କରିଦେବା, ତ ଭଲ ବି ଲାଗିବ, ମନଟା ବି ଶାନ୍ତି ଲାଗିବ। କରୋନା ପାଇଁ ବି ଟିକେ କିଛି ଠାକୁରଙ୍କୁ ମାଗିଦେବା। ତ ଚାଲନ୍ତୁ, ଏଇଟା ମୁଁ ରଖିଲି ଏଇଠି। ସୁଶାନ୍ତ ଗାଧେଇକି ଆସିଲେ ପୂଜା ଷ୍ଟାର୍ଟ କରିବି।
ହରିଶଙ୍କରେ ଦେଖ ଝର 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 ଝରୁଛେ ରେ ଝରଣା ପାଣି। ଖଣ୍ଡେ ବୁହି କରି ଚାଲ ଜିମା, ଚାଲ ଜିମା, ଚାଲ ଜିମା ପାନି ଆନି। ହରିଶଙ୍କରେ ଦେଖ ଝର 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 ଝର
भोला बाबा पार करेगा।
ପାନି। ଖଣ୍ଡେ ବୁହି କରି ଚାଲ ଜିମା, ଚାଲ ଜିମା, ଚାଲ ଜିମା ପାନି ଆନି, ପାନି ଆନି ଭକତେ। ବୋଲବମ ବୋଲବମ ଜିମା ବାହାରି, ଚାଲ ହୋ ଚାଲ ସବେ କର୍ମା ଗୁହାରି। ବୋଲବମ ବୋଲବମ ଜିମା ବାହାରି, ଚାଲ ହୋ ଚାଲ ସବେ କର୍ମା ଗୁହାରି। ଭୋଲା ଶଙ୍କର କପିଲେଶ୍ୱର, ତୁମେ ତ ତ୍ରିଶୂଳଧାରୀ। ଭକତ ଦୁଃଖେ କରୁଥିବ, କରୁଛୁ ତମକେ ଗୁହାରି। ଭୋଲା ଶଙ୍କର କପିଲେଶ୍ୱର, ତୁମେ ତ ତ୍ରିଶୂଳଧାରୀ। ଭକତ ଦୁଃଖେ ସୋର କରିଥିବ, କରୁଛୁ ତମକେ ଗୁହାରି। ତୋର ନା ଧରି କରି ଆଇଲୁ ଆମେ ଘରୁ ବାହାରି, ଘରୁ ବାହାରି। ବୋଲବମ ବୋଲବମ ଜିମା ବାହାରି, ଚାଲ ହୋ ଚାଲ ସବେ କର୍ମା ଗୁହାରି। ବୋଲବମ ବୋଲବମ ଜିମା ବାହାରି, ଚାଲ ହୋ ଚାଲ ସବେ କର୍ମା ଗୁହାରି।
ଜୟ ଭୋଳାନାଥ କି ଜୟ।
ଗୁଡୁ, ଜୟ ଭୋଳାନାଥ।
କ୍ଷୀର ଟିକେ ଢଳା ହେଇଗଲା, ଯୋଉଟା ଶିବଙ୍କର ବହୁତ ପ୍ରିୟ।
କ୍ଷୀର।
ଫାଷ୍ଟ ପାଣି ଢଳା ହେଲା, ତାପରେ କ୍ଷୀର ଦିଆ ହେଇଗଲା।
ଟିକେ ଏମିତି ମୁଣ୍ଡରେ ଲଗେଇଦବ। ହଁ। ପୁରା ଉପରେ। ସେଇଟାକୁ ବି ରଖିଦେଲେ।
ତାରେ ଓଡ଼ିଶାରେ ଯେତେବେଳେ ଥାଏ ତ ସବୁବେଳେ ଯାଏ ଆକ୍ଚୁଆଲି, ଯେବେ ଟାଇମ୍ ମାନେ ମିଳେ ଶ୍ରାବଣ ମାସରେ। ଆଉ ମୁଁ ଯାଏ, ମୁଁ ନର୍ମାଲି ଯାଏ ଆକ୍ଚୁଆଲି ନୂଆ ନଈରୁ ଆମ ଲୋକନାଥ ଘାଟ ଯାଏ, ଯେଉଁଟାକି 25 କିଲୋମିଟର ପାଖାପାଖି ହେବ। ତେଣୁକରି କାରଣ ମୁଁ ବେଶୀ ଅଧିକା ବାଟ ଚାଲିପାରେନି ତ, ବହୁତ ଲୋକ ତ ବହୁତ ଦୂରରୁ ବି ଯାଆନ୍ତି, ମାନେ ଯେମିତିକି କଟକରୁ ନେଇକି ପୁରୀରେ ପକାନ୍ତି, ଯେଉଁଟାକି 100 କିଲୋମିଟର ପାଖାପାଖି ହେଇଯାଏ। କିନ୍ତୁ ମୁଁ ଯାଏ ନୂଆ ନଈରୁ ଆମ ଲୋକନାଥ, ଯେଉଁଟାକି 25 କିଲୋମିଟର। ଆଉ ବହୁତ ଭଲ ଲାଗେ ଆକ୍ଚୁଆଲି, ମାନେ ସେ ଚାଲିବାଟା କିଛି ଜଣା ପଡ଼େନି। ଆପଣ ନର୍ମାଲି ଚାଲିଲେ ଚାଲିପାରିବେନି, କିନ୍ତୁ ସେଇ ଟାଇମରେ ଚାଲିଲେ ଆରାମସେ ଚାଲିଯିବେ, କିଛି ଅସୁବିଧା ନାହିଁ।
ସବୁ ଠାକୁରଙ୍କ ନାଁରେ ଯଦି ଯିବ ନା, କିଛି ବି ଦୂର ଲାଗେନି ଜିନିଷ।
ଆମେ ଯାଉ, ଟୁଲୁ ମୋ ସାଙ୍ଗରେ ଯାଏ, ଜ୍ୟୋତି ଯାଏ, ପାଗଲ ଯାଏ, ଆମେ ସବୁ ମିଶିକି ଯାଉ, ବହୁତ ଭଲ ଲାଗେ।
ଫଟୋ ଅଛି, ସେୟାର କରିଦେବା ଆଉ।
ଫଟୋ ଅଛି, ସେୟାର କରିବା। ଆଉ ଏଇଠି ଆମେ ଆକ୍ଚୁଆଲି କ୍ଷୀର ଗୁଡ଼ା ପକେଇ ଦଉଛୁ ଆଉ।
ହଁ। ତ ଆଜି ଖୁସି ତ ଏତିକି କରିକି ଲାଗିଲା ତ ଗଲା ପରିକା ଦୂରକୁ।
ହୁଁ, ଆକ୍ଚୁଆଲି ଲକଡାଉନରେ ତ କେହି ବି ଓଡ଼ିଶାରେ ବି କେହି ଯାଇପାରୁନାହାନ୍ତି। ତେଣୁକରି ଏଇଠି ଆମେ ଗୋଟେ ପ୍ରୟାସ କଲୁ ଆଉ ମାନେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ।
ସେଇଆ।
ପୁଅର ଫାଷ୍ଟ।
ପୁଅର ମାନେ ପ୍ରଥମ, ମତେ ଏତେ ଖୁସି ଲାଗୁଛି, ମୁଁ ୟୁଟ୍ୟୁବ କରିକି କିଛିଟା ଧନ୍ୟ ହେଇପାରିଛି, କାହିଁକିନା ମୋ ପୁଅର ଏଇଟା ଗୋଟେ ବହୁତ ବଡ଼ ଜିନିଷ ମତେ ଲାଗିଲା, ଫିଲ୍ ହେଲା। ପ୍ରଥମ ଥର ମୋ ପୁଅ ଏଇ ଜିନିଷଟାକୁ କରିଲା, ତ ଭଗବାନ ୟୁଟ୍ୟୁବ ଜରିଆରେ ମୋତେ ଏଇ ଜିନିଷ କରେଇ ଦେଉଛନ୍ତି, ତ ଖୁସି ଲାଗିଲା ଦେଖିକି। ତ ଦେଖନ୍ତୁ, ଏବେ ଇନଷ୍ଟାଗ୍ରାମରେ ଗୋଟେ ଫଟୋ ଦେବି, ତ ତାକୁ ଉଠଉଛି। ଇଏ ବି ସେ ଚଉରାର ପାଖ ଛାଡ଼ିବନି। ସେଠି କ୍ଷୀର ଢଳା ହେଇଛି ନା, ସିଏ ବି ସେଇଠି ଏଇ ଚଉରାରେ ପାଣିଟା ଘାଣ୍ଟି ଦଉଛି। ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ଗୋଟେ ତରକାରୀ, ଯେଉଁଟା ହେଲା ନଡ଼ିଆ ବରା ତରକାରୀ। ତ ଏଥିପାଇଁ ନେଇଛି ନଡ଼ିଆ, ସେଥିରେ ମୁଁ ନେଲି ଟିକେ ଅଦା, ଆଉ ବିନା ପିଆଜ ରସୁଣ ବନଉଛି ତ ସେଥିପାଇଁ ଆଡ଼୍ କରୁନି। ଆଉ ସେଥିରେ ଟିକେ ଧନିଆ ପତ୍ର ଆଉ ଚାଉଳ ଚୁନା ପକାଇ ନେବେ। ଆପଣ ଯେମିତି ଆପଣଙ୍କ ହିସାବରେ ଟିକେ, ମାନେ ଚାଉଳ ଚୁନା ବେଶୀ ପକାଇବେନି, ନହେଲେ ଭଲ ଲାଗିବନି। ଟିକେ ଜିରା ଆଉ ଲଙ୍କା ପକାଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ଟିକେ ପତଳା ହେଇଯାଇଥିଲା ବୋଲି ସେଥିରେ ମୁଁ ଆଉ ଟିକେ ଜଷ୍ଟ ନଡ଼ିଆ ଆଉ ଟିକେ ଚାଉଳ ପକାଇଲି, ଚାଉଳ ଗୁଣ୍ଡ। ତ ପକାଇଲା ପରେ ତାକୁ ଗୋଳେଇ ନେଲି, ଲୁଣ ବି ପକାଇଛି। ଏବେ ସେଇଟାକୁ ଏମିତି କରିକି ଭାଜି ନେବି। ଆପଣ ଚାହିଁଲେ ତାକୁ ପୁରା ତେଲରେ ଫ୍ରାଏ ବି କରିପାରିବେ। ତ ଏମିତି ହାଲକା ଫ୍ରାଏ କଲେ ଦେହ ପାଇଁ ବହୁତ ଭଲ। ତ ହେଇଯାଇଛି। ଏବେ ମୁଁ ତା'ର ମସଲା ବନେଇବି। ମସଲା ପାଇଁ ନେଇଛି କାଜୁ 10-12ଟା ଖଣ୍ଡେ ନେଇଛି, ତା ସହିତ ଟମାଟୋ ନେଇଛି, ଗୋଟେ ଟମାଟୋ ଆଉ ଟିକେ ଅଦା, ସେତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତେଲରେ ଟିକେ ଜିରା ପକାଇଲି ଆଉ ଡାଲଚିନି ପକାଇଲି। ତ ପକାଇଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବେ। ତାପରେ ଯେଉଁ ମୁଁ ମସଲାଟା ପେଷ୍ଟ କରିଥିଲି, ଯେଉଁଟା ଟମାଟୋ ଆଉ ଅଦାର, ସେଇଟାକୁ ବି ପକାଇ ନେଲି। ତା ଉପରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମୁଁ ପାଓଭାଜି ମସଲା ପକାଇଲି। ମୁଁ ଯେବେ ବିନା ପିଆଜ ରସୁଣ କରେ ନା ତରକାରୀରେ, ମୁଁ ଟିକେ ପାଓଭାଜି ମସଲା ପକାଏ। ତ ଏଭରେଷ୍ଟର ପାଓଭାଜି ମସଲାରେ ବିନା ପିଆଜ ରସୁଣ ଆସିଯାଏ। ତ ମସଲାଟା ଯେତେବେଳେ ଭଲସେ କଷି ହେଇଯିବ, ତା ଉପରେ ମୁଁ ପକାଇଲି କ୍ୟାପ୍ସିକମ୍ ଆଉ ଆଳୁକୁ ଟିକେ ଭାଜିକି ରଖିଥିଲି, ସେଇଟାକୁ ପକାଇଲି। ପାଣି ଦେଇଦେବି। ପାଣିଟା ଫୁଟିଗଲା ପରେ ସେଥିରେ ମୁଁ ନଡ଼ିଆ ବରା ଯେଉଁ ଭାଜିଛି ସେଇଗୁଡ଼ାକ ପକାଇ ନେବି। ଆଉ ଏଇ ତରକାରୀଟା ଖାଇଲେ, ମାନେ ମୁଁ ତ ପ୍ରଥମ ଥର ବନେଇଛି ଆଉ ଏତେ ଟେଷ୍ଟି ବନିଥିଲା, ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଟ୍ରାଏ କରିପାରିବେ। ତା ସହିତ ଆମ୍ବ ଖଟା ଦେଖନ୍ତୁ ବନେଇଛି, ଏବେ ଖାଇବି ଆଉ ସୁଶାନ୍ତ ଆପଣମାନଙ୍କ ସହିତ ଗପିବେ। ତମେ ଯେତେବେଳେ ତମେ ଯେତେବେଳେ ଯାଉଥିଲ ବୋଲବମକୁ, କୋଉଠି ଖାଉଥିଲ?
ଆମ୍ବ ଖଟା। ଆକ୍ଚୁଆଲି ବାଟରେ ସବୁ ହେଉଛି ତାଙ୍କର ଲୋକ କ'ଣ କି ବୋଲବମ ବାଲାଙ୍କ ପାଇଁ ବନେଇକି ସବୁ ଖାଇବାକୁ ଦିଅନ୍ତି, ମାନେ ବିନା ପିଆଜ ରସୁଣରେ ବୋଲବମ ବାଲାଙ୍କ ପାଇଁ ବହୁ ଜାଗାରେ ତ ଫ୍ରିରେ ହିଁ ସେମାନେ ଖାଇବାକୁ ଦିଅନ୍ତି।
ବିନା ପିଆଜ ରସୁଣ। କିଣିକି ବି ଖାଇବାକୁ ପଡ଼େ କି ବାଟରେ?
ହଁ, କି ନହେଲେ କିଣିକିରି ବି ଖାଇପାରିବ, ମାନେ ଯୋଉଠି ଯିଏ ପଇସା ନେଇକିରି ଦଉଥିବେ ସେଇଠି ଖାଇପାରିବ। ତାପରେ ଦୋକାନୀ ଗୁଡ଼ାକ ବି ମାନେ ସେମାନେ ସବୁ ଲେଖି ଦିଅନ୍ତି ଯେ ବୋଲବମଙ୍କ ପାଇଁ ଆମେ କରୁଛୁ, ମାନେ ବିନା ପିଆଜ ରସୁଣ କରନ୍ତି, ସେଇଠି ବୋଲବମ ବାଲା ହିଁ ଖାଇପାରିବେ।
ଏଇ ଟାଇମରେ ତ କରୁ ବି ଥିବେ ନା, ଏବେ ତ ପୁରା ବନ୍ଦ।
ତାପରେ ଆମକୁ ଖାଇବାକୁ ପଡ଼େନି କ'ଣ କି, ହଁ, ଖାଇବାକୁ ପଡ଼େ କ'ଣ, ଆମେ ଯାଉଛେ ଡାଇରେକ୍ଟ ତ ଉଠେଇଲୁ। ଖରାବେଳେ ଆମେ ଉଠାଉ ଆକ୍ଚୁଆଲି, ମାନେ ଦିନ 2ଟା 3ଟା ବେଳକୁ ଆମେ ଉଠାଉ ପୂଜାପୂଜି କରିକି ନୂଆ ନଈ ପାଖରୁ। ତାପରେ ଆମେ ଡାଇରେକ୍ଟ ଚାଲିକି ପଳାଉ।
ନୂଆ ନଈ କୋଉଠି?
ନୂଆ ନଈ ସେ ପୁରୀ ପାଖରେ ଗୋଟେ ଜାଗା। ତାପରେ 20-25 କିଲୋମିଟର ଚାଲିବାର ଥାଏ ନା, ତେଣୁକରି ଏକାଥରେ ଯାଇକି।
ମାନେ ତମେ କଟକରୁ ପୁରୀ ଯାଇ ଚାଲି ଚାଲି ଯାଉଥିଲ?
ନା, ନୂଆ ନଈଟା ପୁରୀରୁ। ମାନେ ଆମ କଲେଜ ଯୋଉ ଅଛି, ଆମ ଇଞ୍ଜିନିୟରିଂ କଲେଜ, ତାଠୁ ଟିକେ ଆଗକୁ ଗଲେ, ମାନେ ଯେ ପୁରୀ ଲୋକ ସେ ସବୁ ଜାଣିଥିବେ ନୂଆ ନଈ କୋଉଠି। ସେଇଠୁ ଉଠେଇକି ଆମେ ନେଇକି ଯାଉ ଡାଇରେକ୍ଟ ଏକାଥରେ। ମୁଁ ତ ଗୋଟେ ଥରେ ଚାଲିକି ପଳାଏ, ମୁଁ ଆଉ ରୁହେନି ବାଟରେ କୋଉଠି। ଡାଇରେକ୍ଟ ଯାଇକି ଲୋକନାଥ ମନ୍ଦିରରେ ରଖିଦେଇକି, ମାନେ ସେଠି ସବୁ ରଖା ବାଡ଼ି ଲଗା ହେଇଥିବ ରଖିବା ପାଇଁ, ରଖିଦେଇକି ବାହାର। ତାପରେ ଆମେ ସେଇଠି ସବୁ ଦୋକାନ ଥାଏ, ମାନେ ସବୁ ଦୋକାନ ଗୁଡ଼ାକ ସବୁ ବୋଲବମ ପାଇଁ କରନ୍ତି ବିନା ପିଆଜ ରସୁଣ। ସେଇଠି ଖିଆପିଆ କରୁ। ମାନେ ସେଇଟା ରବିବାର ଦିନ ରାତିରେ ଆମେ ଉଠାଉ ପାଣିଟା। ରବିବାର ଦିନ 4ଟା ବେଳେ।
ସକାଳେ ଚାଲୁ?
ହଁ, ଉଠେଇ ଉଠେଇ ସୋମବାର ଦିନ ସକାଳେ ହିଁ ପକା ହବ ପାଣି। ତାପରେ ସେଇଠି ଲୋକନାଥଙ୍କ ପାଖରେ ଆମେ ସେଇଠି ବୁଲାବୁଲି କରୁ ରାତି ସାରା।
ପାଣି କୋଉଠି ପକାଅ, ଠାକୁରଙ୍କ ଉପରେ?
ଠାକୁରଙ୍କ ଉପରେ ପାଣିଟା ଢଳା ହୁଏ, ସେ ଯୋଉ ପାଣିଟା ଯାଇଥାଏ।
ହୁଁ ହୁଁ
ସେ ପାଣି ଆଉ ନଡ଼ିଆ ସବୁ ଯାଇଥାଏ। ପୁରା ଗୋଟେ ଲାଇନ ଲାଗିଥିବ ସେ ପାଣି।
ଗଳି ତ ହଉଥିବେ।
ପାଣି ଢାଳିବାଟା ହିଁ ସବୁଠାରୁ ମେନ୍ ହେଲା କଷ୍ଟ, ଯୋଉ 2 ଘଣ୍ଟା 3 ଘଣ୍ଟା ଯୋଉ ଲାଇନରେ ଛିଡା ହବ।
ଆମର ଜାଣିଛ, ଯେତେବେଳେ ମୋର ମନେ ଅଛି, ବୋଲବମ୍ ଯେତେବେଳେ ହଉଥିଲା ଭଦ୍ରକରେ, ମୋ ଅପା ରୁହେ ନା, ବୋଲବମ୍ ସେମାନେ ଆସିବେ ଭଦ୍ରକରୁ, ମୋ ଅପା ସବୁବେଳେ ଖାଇବା ବନେଇକି, ନୂଆ ଗାଁରୁ ଯାଉଥିଲେ ଲୋକ ଭଦ୍ରକ ସିଆଡ଼େ କୁଆଡ଼େ ତ, ସିଏ ମୋ ଅପା, ତା ଶ୍ୱଶୁର ସମସ୍ତେ ମାନେ ପୁଣ୍ୟ ବୋଲି ଖାଇବା ବନେଇକି ସେମାନେ ଫ୍ରିରେ ଦଉଥିଲେ।
ହଁ, ନା, ବହୁତ ଲୋକ ଦିଅନ୍ତି ବା, ମୁଁ କହିଲିନି, ବହୁତ ଲୋକ ଦିଅନ୍ତି ଆକ୍ଚୁଆଲି ଫ୍ରିରେ, ମାନେ ବୋଲବମ୍ ବାଲାଙ୍କ ପାଇଁ ସେମାନେ କରିକି ଦିଅନ୍ତି।
ଖୁସି ଲାଗେ ଶୁଣିକି।
ମୁଁ ତ ଥରେ ଦି ଥର ଖାଇଛି, ଫ୍ରିରେ ଖାଇଛି।
ସେଇଆ ଦିଅନ୍ତି ବା।
କରିକି ଦିଅନ୍ତି, ବାଟରେ ଦଉଥିବେ, ପାଣି ଦଉଥିବେ, ଖାଇବା ଦଉଥିବେ, ସବୁ ଦିଅନ୍ତି ଭଲ। ଲକଡାଉନ ପାଇଁ ତ କେହି ହଉଛି ବୋଲବମ୍ ଯାଇପାରୁନଥିବେ, ମନ ବହୁତ ଦୁଃଖ, କାହିଁକିନା ଓଡ଼ିଶାର ଗୋଟେ ବହୁତ ବଡ଼ ଏଇଟା ଜିନିଷ, କାହିଁକିନା ୟଙ୍ଗ ଜେନେରେସନ ବହୁତ ଯାଉଛନ୍ତି ବୋଲବମ୍।
ବହୁତ ମାନନ୍ତି।
ଏବେ ଝିଅମାନେ ବି ଯିବା ଷ୍ଟାର୍ଟ କଲେଣି ବହୁତ।
ସେଇଆ ସ୍ତ୍ରୀ ଲୋକମାନେ ତ କେତେ ଶାଢୀ ଫାଢୀ ପିନ୍ଧିକି ଖରା ତରାରେ, ବାବରେ, ମୁଁ ଦେଖିକି ମୋ ପାଖରେ ମାନିବାକୁ ପଡିବ।
ତେଣୁକରି ଗୋଟେ ପୁରୀର ମାହୋଲ ସେଇ ଟାଇମରେ ପୁରା ଚେଞ୍ଜ ହେଇଯାଏ। ପାଣିଟା ଆମେ ପକେଇକି ତାପରେ ସମୁଦ୍ର କୂଳ ଯାଉ, ସମୁଦ୍ର କୂଳ ଟିକେ ଗାଧୁଆ ଗାଧି କରି
ବାଲିରେ ଶୋଇକି ମଜାମସ୍ତି।
ମାନେ କିଛି ଫଟୋ ଅଛି ସବୁ, ମାନେ କିଛିଟା ସେ ସେୟାର କରିଦବ ଆଉ, ସବୁ ଫନି ଫଟୋ।
ସେଇଆ। ମୁଁ କେବେ ବି, ମୁଁ ଦେଖେ ସ୍ତ୍ରୀ ଲୋକମାନେ ଯେତେବେଳେ ଯାଆନ୍ତି, ମୁଁ ଭାବେ ବାପରେ, ଖରାରେ କଳା ହେଇଯିବ, ଏତେ କିଏ ଚାଲିବ? କିନ୍ତୁ ମାନିବାକୁ ପଡିବ ଯୋଉମାନେ ଚାଲୁଛନ୍ତି ଏତେ ଦୂର।
ଆଉ ସେ ଓଦା ଓଦା ଗାମୁଛାରେ ହିଁ ଚାଲିବାକୁ ପଡିବ ସେଇଟା।
ସବୁ ଓଦା ହେଇଯାଇଥିବେ, ବର୍ଷା ବି ବେଳେ ବେଳେ ହୁଏ ନା ବାଟରେ। ଦେହ ଖରାପ ତ ହେଇଯିବ।
ଓଦାରେ ହିଁ ଚାଲିବ, ସେଇଥିରେ ହିଁ ତମ ଦେହରେ ହିଁ ସେ ଡ୍ରେସ୍ ଶୁଖିବ, ସେଇଟା ହିଁ ହେଲା ତାର ଇଏ। ଭଲ ମଜା ଲାଗେ ଆକ୍ଚୁଆଲି, କାହିଁକି ନା ମୁଁ ତ ଯାଇଛି, ମତେ ତ ଲାଗୁଛି ତିନି ଚାରି ଥର ତ ମୁଁ ଯାଇଛି। ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ତ ପ୍ରାୟ ଯେବେ ବି ଥାଏ ଓଡ଼ିଶାରେ ଆଉ ଛୁଟି ଫୁଟି ମିଳିଯାଏ ମତେ, ସୋମବାର ଦିନ ଯଦି ମିଳିଗଲା କାଲକାଟାରୁ ନୂଆ ନୂଆ ପକେଇ
ମୋ ଦିଅର ମାନେ ସବୁ ଯାଆନ୍ତି। ଏବେ ବି ହେଇଥିଲେ ସେମାନେ ଯାଇଥାନ୍ତେ ନା?
ହଁ।
ସବୁ ବର୍ଷ ଯାଆନ୍ତି।
ଟୁଲୁ ହେରିକା ତ ସବୁବେଳେ ଯାଆନ୍ତି।
ସବୁ ବର୍ଷ।
ସେ ସବୁ ବର୍ଷ ଯାଉଛନ୍ତି, ଟୁଲୁ, ଜ୍ୟୋତି, ପାଗଲ।
ସେଇଆ, ଗୋଟେ ଭଲ ଦିନ।
ଜୟ ଭୋଲେ ବାବା ଫେରିବ। ତେଣୁକରି ଯାଆନ୍ତୁ। ଆକ୍ଚୁଆଲି ମୁଁ ଚାହୁଁଛି କି ବହୁତରୁ ବହୁତ ଲୋକ ଯାଆନ୍ତୁ। ଏ ବର୍ଷ ତ ହେଇପାରିଲାନି, ଆର ବର୍ଷ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯାଆନ୍ତୁ, ଏନ୍ଜୟ କରନ୍ତୁ। Bye bye.
ମତେ ପିନ୍ଧଉଛି ଆଣିକି, ଦେଖୁନାହାନ୍ତି। ନେ ଯେ ରଖେ। ମୁଁ ଭୂତ ପରିକା ଦେଖାଯାଉଛି? ଆଣିକି ମତେ ପିନ୍ଧଉଛି। ରହୁନି। ଘଡ଼ଘଡ଼ି ମାରୁଛି ପୁରା, ବାହାର ପୁରା କିଟକିଟ ଅନ୍ଧାର। ବାହାର କେତେ ଅନ୍ଧାର ହେଇଯାଇଛି କ'ଣ, 5ଟା ବି ହେଇନି, ସେ ଅନ୍ଧାର ପୁରା। ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି କାଲି ନେକ୍ସଟ ବ୍ଲଗ୍ରେ ଜନ୍ମାଷ୍ଟମୀ ପାଇଁ। ତ ବାଏ ବାଏ।